ନମସ୍କାର। ଉତ୍କଳ ଯାଦବ ମହାସଭା ଓଡିଶାର ସାମ୍ବାଦିକ ସମ୍ମିଳନୀ, ଗୋପାଳକ ଓ ଗୋ ସମ୍ପଦ ସୁରକ୍ଷା ନିମନ୍ତେ ସାମ୍ବାଦିକ ସମ୍ମିଳନୀ।
ଉତ୍କଳ ଯାଦବ ମହାସଭା ହେଉଛି ଗୋଟେ ସର୍ବପୁରାତନ ସଂଗଠନ, ଯିଏ ସଦାସର୍ବଦା ଗୋପାଳକମାନଙ୍କୁ ସୁରକ୍ଷା ଦେବାରେ ନିଜର ସକ୍ରିୟ ଭୂମିକା ଗ୍ରହଣ କରିଆସିଛି। ଆଜି ଯାହା ଆମର ସଭାପତି କହିଲେ କି ସରକାରଙ୍କ ତରଫରୁ ଯେଉଁ କାମଧେନୁ ଯୋଜନା କରାଯାଇଛି, ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଉତ୍କଳ ଯାଦବ ମହାସଭା ମଧ୍ୟ ତାକୁ ସମ୍ପୂର୍ଣ୍ଣ ସମର୍ଥନ କରୁଛି। କିନ୍ତୁ ଦୁର୍ଭାଗ୍ୟ ବିଡ଼ମ୍ବନାର ବିଷୟ, ଦୂରଦୂରାନ୍ତରୁ ଯେଉଁ ଗୋପାଳକମାନେ ଗାଈ ନେଇକି ଆସୁଛନ୍ତି, ସେମାନଙ୍କର ସୁରକ୍ଷା ଦିଗରେ ଗୋଟେ ପ୍ରଶ୍ନବାଚୀ ବର୍ତ୍ତମାନ ଉପୁଜିଛି। ଯେଉଁମାନେ ଦୂରରୁ ଗାଈ ନେଇକି ଆସୁଛନ୍ତି, ତାଙ୍କୁ କିଛି ଅସାମାଜିକ ବ୍ୟକ୍ତି ବିଶେଷ ତାଙ୍କୁ ଅଟକାଇଛନ୍ତି। ଗତ 15 ଦିନ ଭିତରେ 28 ତାରିଖ ଏବଂ 6 ତାରିଖ ଦୁଇ ଦୁଇଟି କେସ୍ ଖଣ୍ଡଗିରି ଏବଂ ମଞ୍ଚେଶ୍ୱର ଥାନାରେ ଆମେ ପାଇଛୁ, ଯେଉଁଠିକି ଗୋପାଳକମାନଙ୍କୁ ଗାଡ଼ିକୁ ଅଟକାଇ ତାଙ୍କ ଗାଡ଼ିକୁ ଭାଙ୍ଗିବା ସହିତ ତାଙ୍କ ପ୍ରତି ବିଭିନ୍ନ ପ୍ରକାରର ମାନସିକ ଏବଂ ଶାରୀରିକ ଯନ୍ତ୍ରଣା ଦିଆଯାଉଛି, ଯେଉଁଟାକି ଏକଦମ ଅମାନୁଷିକ କଥା। ତେଣୁ ସଂଗଠନ ତରଫରୁ ଆମେ ତାଙ୍କୁ ଦୃଢ଼ ନିନ୍ଦା କରିବା ସହିତ ପୁଲିସ ମହାନିର୍ଦ୍ଦେଶକ ତଥା ଓଡ଼ିଶା ସରକାରଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ କି ଯଥାଶୀଘ୍ର ଆର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଯେଉଁ ଦୋଷୀମାନେ, ଅଭିଯୁକ୍ତମାନେ ଏଥିରେ ସାମିଲ ଅଛନ୍ତି, ତାଙ୍କୁ ଦଣ୍ଡ ଦେବା ସହ ଆଗାମୀ ଭବିଷ୍ୟତରେ କେମିତି ସୁରକ୍ଷାର ସହିତ ଗୋପାଳକମାନେ ଗାଈ ନେଇକି ତାଙ୍କର ବାସଭବନକୁ ଫେରିବେ, ସେ ପାଇଁ ଗୋଟେ ବ୍ୟବସ୍ଥା କରାଯାଉ।
ଏ ଯେଉଁ ରାସ୍ତା କଡ଼ରୁ ଯେଉଁ ଗାଈ ଗୁଡ଼ାକୁ ରେସ୍କ୍ୟୁ କରାଯାଏ, କିନ୍ତୁ ଗୋ ପାଳନ ଯେଉଁ କରୁଛନ୍ତି ଏମାନେ ସଂଗଠନ ମାଧ୍ୟମରେ, ସେ ସଂଗଠନ ନେଇକିନା ହଜାର ହଜାର ଗାଈ ରଖୁଛନ୍ତି, ଇଏ ତାଙ୍କର କ୍ଷୀର ସବୁ ବିକ୍ରି, ସେ ବିଷୟରେ କ'ଣ?
ନା, ଏଇଟା ଗୋଟେ ଅତ୍ୟନ୍ତ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। କିଛିଟା ସମାଜସେବୀ ଆଜି ଆଗକୁ ଆସୁଛନ୍ତି। ମୁଁ ମଧ୍ୟ ବହୁତ ଗୁଡ଼ିଏ ସଂଗଠନ ସାଙ୍ଗରେ ଜଡ଼ିତ, ଯେଉଁମାନେ ଯେଉଁ ଗାଈଟି ବୁଢ଼ୀ ହେଇଯାଉଛି କି ଯେଉଁ ଷଣ୍ଢଟେ ରାସ୍ତାରେ ପଡ଼ୁଛି, ସେମାନଙ୍କୁ ଉଠାଇ ସେମାନେ ତାଙ୍କର ନିଜ ଖର୍ଚ୍ଚରେ ଗୋଶାଳା କରି ତାଙ୍କର ସେବା କରୁଛନ୍ତି। ଗୋଟେ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇ ଗୋଟେ ଦୁଇଟା ସଂଗଠନ ପାଇଁ ଆମେ ସମସ୍ତ ସମାଜରେ ଯେଉଁମାନେ ଭଲ କାମ କରୁଛନ୍ତି ତାଙ୍କୁ ଆମେ କେବେ ହେଲେ ଦୋଷୀ ମାନେ ଆକ୍ଷେପ କରିପାରିବାନି। କିନ୍ତୁ ଯେଉଁମାନେ ବାସ୍ତବରେ ତାଙ୍କ ନାଁ ନେଇ ଏଇଭଳି ସଂଗଠନ ତିଆରି କରି ଚାଷୀମାନଙ୍କଠୁ ପଇସା ଆଦାୟ କରିବା, ତାଙ୍କ ମୋବାଇଲ ଛଡ଼ାଇ ନେବା, ତାଙ୍କୁ ବିଭିନ୍ନ ସଂଗଠନର ନାଁ ନେଇ ଭୟଭୀତ କରାଇବା, ଏଇଟା ଗୋଟେ ଭୁଲ ଜିନିଷ, ଯାହା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପୋଲିସର ଆବଶ୍ୟକତା ରହିଛି।
ମହତ ଯୋଜନା କାମଧେନୁ ଯୋଜନା, ଯେଉଁଥିରେ ଗାଈମାନଙ୍କୁ ଦେବା ପାଇଁକା ରାଜ୍ୟ ସରକାର 70% ସବସିଡ଼ିରେ ଆମର ଯେଉଁମାନେ ଅଛନ୍ତି ଦୁଗ୍ଧ ମାନେ ଯାଦବମାନେ, ଗୋପାଳନମାନେ, ବାହାର ଲୋକ ସେମାନଙ୍କୁ ଦେବା ପାଇଁ ଯୋଜନା କରିଛନ୍ତି। ତାଙ୍କୁ ଦିଆହେଉଛି 2,30,000 ଟଙ୍କା ଗୁହାଳ ଏବଂ ଗାଈ କିଣିବା ପାଇଁ। କିନ୍ତୁ ଏଇଟା ଗୋଟେ ଭଲ ଯୋଜନା। କିନ୍ତୁ ଯୋଜନାଟା କ'ଣ ହେଉଛି, ରାଜ୍ୟ ସରକାର ଯେଉଁ ଯୋଜନାଟା କରୁଛନ୍ତି ସେଟା ଠିକ୍ ସୁଚାରୁ ରୂପେ ଚଲେଇବା ଦରକାର। ସେ କ'ଣ କି ଏମାନେ ସବୁ ଯାଇକିରି ଓଡ଼ିଶା ବାହାରୁ ଗାଈ ଆଣିବାକୁ ପଡ଼ୁଛି, ଓଡ଼ିଶା ଭିତରେ ତ ଗାଈ ନାହିଁ। ଧରନ୍ତୁ ଆନ୍ଧ୍ର ଗଲେ କି ହରିୟାଣା ଗଲେ, ସେଠୁ ଗାଈ ନେଇକି ଆସିଲା ବେଳେ ବାଟରେ ଲୋକମାନେ ବହୁତ ଆଣ୍ଟି ସୋସିଆଲ ଲୋକ ଅଛନ୍ତି, ଯେଉଁମାନେ ବହୁତ ହଇରାଣ ହରକତ କରୁଛନ୍ତି ସେମାନଙ୍କୁ, ତାଙ୍କଠୁ ବଟି ଆଦାୟ କରୁଛନ୍ତି, ଜବରଦସ୍ତ ତାଙ୍କୁ କହୁଛନ୍ତି ତମେ ନେଇପାରିବନି। ସେଇଟାକୁ ରାଜ୍ୟ ସରକାର କେମିତି ତାକୁ ବନ୍ଦ କରିବେ ଏବଂ ପୋଲିସ ପ୍ରୋଟେକ୍ସନ୍ ମାଧ୍ୟମରେ ତାକୁ ଯଦି କରିପାରିବେ କିମ୍ବା ଗାଈ ଆଣିକିରି ଡାଇରେକ୍ଟ ଆମର ଯାଦବ ଭାଇମାନଙ୍କୁ ଯଦି ଦେଇପାରିବେ, ତାହେଲେ ଯେଉଁ ଯୋଜନାଟା କରିଛନ୍ତି ବହୁତ ଫଳପ୍ରଦ ହେବ। ଆଉ ଏଇଟା ଗୋଟେ ବହୁତ ଭଲ ଯୋଜନା।
ବିକାଶ ସଭାପତି ତଥା ଉତ୍କଳ ଯାଦବ ମହାସଭାର ସମ୍ପାଦକ ସୁବୋଧ ବେହେରା।
ବର୍ତ୍ତମାନ କାମଧେନୁ ଯୋଜନାରେ ଉପକୃତ ହେଉଛନ୍ତି କୃଷକମାନେ, କିନ୍ତୁ ତା ଭିତରେ ଗୋଟେ ଖେଁ ଦେଖିବା ପାଇଁ ମିଳିଛି, ଯେତେବେଳେ ସେମାନେ ଟ୍ରାନ୍ସପୋର୍ଟ କରୁଛନ୍ତି ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ। ସେ ବିଷୟରେ ଆପଣ ମତାମତ କ'ଣ ରଖିବେ?
ଧନ୍ୟବାଦ ଦେବୁ ରାଜ୍ୟ ସରକାରଙ୍କୁ, ଯାହା ହଉ ତାଙ୍କର ଯେଉଁ ଯୋଜନା ଗୋପାଳମାନେ ଯେଉଁ ଉପକୃତ ହେଉଛନ୍ତି, ଉପକୃତ ହେବା ସତ୍ତ୍ୱେ ମଧ୍ୟ ତା ଭିତରେ ଦୁର୍ଘଟଣା ଘଟୁଛି। ଦୁର୍ଘଟଣା ମିନ୍ସ ଯେ କାମଧେନୁ ଯୋଜନାରେ ରାଜ୍ୟ ସରକାର ଯେଉଁ ଗୋପାଳମାନଙ୍କୁ ଦୁଗ୍ଧ ବ୍ୟବସାୟ ପାଇଁ ଯେଉଁ ଗାଈ ଯୋଗାଇ ଦେବା ପାଇଁ ତା'ର ଯୋଜନା ଅଛି, ସେଇ ଗୋପାଳମାନେ ଆମର ଯେତେବେଳେ ଓଡ଼ିଶାରୁ ଯାଇ ଆନ୍ଧ୍ରରୁ ଗାଈ ଆଣୁଛନ୍ତି, ତା ଭିତରେ କିଛି ସେନା ଗୁଣ୍ଡାଗର୍ଦି କରି ସେମାନେ ଏ ଗୋପାଳମାନଙ୍କୁ ଅସୁବିଧାରେ ପକାଉଛନ୍ତି। ଆପଣମାନେ ଦେଖିଥିବେ, ଆପଣ ତ ଆମର ଯେ ରାଜ୍ୟ ସଭାପତି ମଧ୍ୟ କହିଛନ୍ତି, ଆମେ ନିବେଦନ କରିବୁ ରାଜ୍ୟ ସରକାରକୁ, ସେଇ ଯେଉଁ ଗୁଣ୍ଡା ଶ୍ରେଣୀର ଲୋକମାନେ ଗୋପାଳମାନଙ୍କର ଯେଉଁ ଆପଣମାନେ ଜାଣିଥିବେ, ଗୋପାଳମାନଙ୍କର ହେଉଛି ଗାଈ ବ୍ୟବସାୟ ହେଉଛି ତାଙ୍କର ମୁଖ୍ୟ ବ୍ୟବସାୟୀ। ସେ ଗୋଟାଏ ଗୁହାଳୁ ଆଉ ଗୋଟାଏ ଗୁହାଳକୁ ଆଣିବେ। ଆପଣମାନେ ମ୍ୟୁନିସିପାଲିଟି ଯେତେବେଳେ ଉଚ୍ଛେଦ ହେଇଯାଉଛନ୍ତି, ଗୋରୁ ଗାଈମାନେ ଅଲଗା ୱାର୍ଡ଼ରୁ ଗୋଟାଏ ୱାର୍ଡ଼କୁ ଆଣିଲା ମାନେ ମଧ୍ୟ କିଛି ଗୁଣ୍ଡା ଶ୍ରେଣୀର ଲୋକମାନେ ପୋଲିସକୁ ହାତ କରି ସେମାନେ ମଧ୍ୟ ଚାନ୍ଦା ନେଉଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇ ଦେଉଛି, ଆଜିକା ଦିନରେ ସେଇ ଗୁଣ୍ଡାଗର୍ଦି ଚାଲିବ ନାହିଁ। ଏବେ ଓଡ଼ିଶାରେ 80 ଲକ୍ଷ ଗୋପାଳ 5 ଲକ୍ଷ ଠେଙ୍ଗା ପ୍ରସ୍ତୁତି କରିବା ପାଇଁ ରେଡ଼ି। ଓକେ, ନିଶ୍ଚିନ୍ତ, କାରଣ ଗୋପାଳ ହେଉଛି ତାଙ୍କର ବ୍ୟବସାୟ ହେଉଛି ଗୋରୁ ରଖି ସେମାନେ ଦୁଧ ବ୍ୟବସାୟ କରିବା, ଚାଷ କରିବା, ବହୁତ ଛୋଟ ପିଲାଠୁ ଆପଣମାନେ ଜାଣନ୍ତୁ, କ୍ଷୀର ହେଉଛି ବ୍ୟବସାୟ କଲେ ବହୁତ ଲୋକ ଉପକୃତ ହୁଅନ୍ତି ଏବେ ଖାଦ୍ୟରେ। ତେଣୁକରି ଏଇଟାକୁ ଆମେ ଆଉ ସହ୍ୟ କରିପାରୁନୁ ଯେ ଗୋପାଳମାନଙ୍କ ପ୍ରତି ଯେଉଁ ନିର୍ଯାତନା ହେଉଛି, ସେଇଟା ଆଉ ଓଡ଼ିଶାର 80 ଲକ୍ଷ ଯାଦବ ଏବେ ଆଉ ନିଦରେ ନାହାନ୍ତି, ଉଠିଗଲେଣି। ନିଶ୍ଚିନ୍ତ 5 ଲକ୍ଷ ଠେଙ୍ଗା ବ୍ୟବସ୍ଥା ସେ ଆଗାମୀ ଦିନରେ କରିବା ପାଇଁ ପ୍ରସ୍ତୁତ। ରାଜ୍ୟ ସରକାରଙ୍କୁ ଏବେ ନିବେଦନ କରିବି, ସେ ଗୁଣ୍ଡାମାନଙ୍କୁ କେମିତି ଏ ଗୋପାଳମାନଙ୍କ ଦାଉରୁ ରକ୍ଷା କରିବା ପାଇଁ ମୁଁ ନିବେଦନ କରୁଛି।
କଟକ ସଦର ଯାଦବ ମହାସଭାର ସମ୍ପାଦକ।
କ'ଣ କହିବେ ଆଜିକା ଯେଉଁ ସାମ୍ବାଦିକ ସମ୍ମିଳନୀ ଉଦ୍ଦେଶ୍ୟ?
ଦେଖନ୍ତୁ, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ହେଉଥିଲା, ଆପଣମାନେ ଦେଖିଥିବେ ନିକଟ ଅତୀତରେ କାମଧେନୁ ଯୋଜନାରେ ଇଏ ଅତି ସୁନ୍ଦର ଯୋଜନା ସରକାର କରିଛନ୍ତି। ଏହି ଯୋଜନାରେ ଓଡ଼ିଶାର ଯେଉଁ ଗୋପାଳକମାନେ ଯେତେବେଳେ ଆନ୍ଧ୍ରାରୁ ଗାଈ ନେଇକି ଆସୁଛନ୍ତି, ତାଙ୍କୁ ଭୁବନେଶ୍ୱରରେ ଗୋଟେ ଖଣ୍ଡଗିରି ଥାନା ଅଞ୍ଚଳରେ ଏଇ 15 ଦିନ ତଳେ ଆପଣମାନେ ଦେଖିଥିବେ, କିଛି ସେନାର, ହିନ୍ଦୁ ସେନାର କିଛି ଯୁବକମାନେ ତାଙ୍କୁ ବାଟରେ ଅଟକେଇକି ତାଙ୍କୁ ମାରଧର କରିକି ସିଏ ତାଙ୍କର ସମସ୍ତ ପ୍ରମାଣପତ୍ର ଦେଖାଇବା ସାରିବା ସତ୍ତ୍ୱେ ବି ତାଙ୍କ ପ୍ରତି ଯେଉଁଭଳିଆ ବ୍ୟବହାର କରିଛନ୍ତି, ତାକୁ ଏ ଯାଦବ ମହାସଭା କେବେ ସହଜରେ ଗ୍ରହଣ କରିପାରୁନି। ଆମେ ସରକାରଙ୍କ ପାଖରେ ଖଣ୍ଡଗିରି ଥାନାରେ ମଧ୍ୟ ଦେଇଥିଲୁ। ତାପରେ ପୁଣି ଥରେ ଆପଣମାନେ ଦେଖିଥିବେ ପଞ୍ଚସର ଥାନା ଅଣ୍ଡରରେ ବି ସେଇଭଳି ତାଙ୍କୁ ଯେଉଁ ଗୋପାଳକମାନେ ଗାଈ ନେଇକି ଆସୁଥିଲେ ତାଙ୍କ ପ୍ରତି ଯେଉଁ ବ୍ୟବହାର କରାଯାଇଛି, ଏଇ ଯେଉଁଭଳି ଢଙ୍ଗରେ ତାଙ୍କୁ ବାଟରେ ସେନାମାନଙ୍କର ନାଁ ନେଇକି, ସଂଗଠନର ନାଁ ନେଇକି ତାଙ୍କୁ ଅସୁବିଧାରେ କରୁଛନ୍ତି, ଆକୁ କେବେ ଯାଦବ ମହାସଭା ପ୍ରଶ୍ରୟ ଦେବ ନାହିଁ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ବାର୍ତ୍ତା ମାଧ୍ୟମରେ କହିଦେଉଛୁ, ଓଡ଼ିଶାରେ ଯେତେ ସେନା ଅଛି ସବୁଠାରୁ ଓଡ଼ିଶା ଜନସଂଖ୍ୟାର 80 ଭାଗ ଲୋକ ହେଉଛନ୍ତି, 4.5 କୋଟିର 80 ଭାଗ ଲୋକ ହେଉଛନ୍ତି, 80 ଲକ୍ଷ ଲୋକ ହେଉଛନ୍ତି ଯାଦବ। କିନ୍ତୁ ଯାଦବମାନେ ଆଉ ଓଡ଼ିଶାରେ ଶୋଇକି ନାହାନ୍ତି। ତାଙ୍କ ଭାଇ ପ୍ରତି ଯଦି ଅନ୍ୟାୟ ହୁଏ, ସରକାରଙ୍କୁ ବି ଆମେ ବାର୍ତ୍ତା ମାଧ୍ୟମରେ ଇଏ କରିଦେଉଛୁ, ଅତି ସୁନ୍ଦର ଯୋଜନା କରୁଛନ୍ତି। ଏଇଭଳି ଅସାମାଜିକ ଜିନିଷ ହେଲେ ଆକୁ ଯାଦବମାନେ କେବେ ଶ୍ରୟ କରିବେନି। ତାଙ୍କର ଉଚିତ ନ୍ୟାୟ ରାଜରାସ୍ତାରେ ଦେବୁ, ଦରକାର ପଡ଼ିଲେ ଓଡ଼ିଶା ବିଧାନସଭା ଘେରାଉ କରିବା ସହିତ ଓଡ଼ିଶାରେ ଯେତେ ଥାନା ସବୁ ଅଛି ସମସ୍ତଙ୍କୁ ଆମେ ପ୍ରଶାସନକୁ ବି ବିନମ୍ର ନିବେଦନ କରୁଛୁ, ଏଇଭଳି ଯେଉଁଠି ଯିଏ ଗୁଣ୍ଡାଗିରି କରୁଛନ୍ତି ତାଙ୍କୁ ରୋକ ଲଗାନ୍ତୁ, ନଚେତ୍ ଯାଦବ ସେନା ତାର ଶକ୍ତି ପ୍ରଦର୍ଶନ କରିବ। ତାଙ୍କ ଭାଇ ପ୍ରତି ଯେଉଁ ପରି ଅବ୍ୟବହାର କରାଯାଉଛି ତାକୁ କେବେ ପ୍ରଶ୍ରୟ ଦେବ ନାହିଁ। କିନ୍ତୁ ଯାଦବମାନେ ସବୁବେଳେ ସମାଜର ହିତ ପାଇଁ କାମ କରି ଆସିଛନ୍ତି। ଯାଦବମାନେ ଅନ୍ୟାୟକୁ କେବେ ବି ପ୍ରଶ୍ରୟ ଦେବେ ନାହିଁ।